ଅପା, କ'ଣ ପାଇଁ ଏମିତି କଲେ?
ମୁଁ କ'ଣ କଲି? ଯାହା କରିଛ ତ ତମେ କରିଛ।
ଠିକ୍ ଅଛି, ମୁଁ ଯାହା ପାଇଁ କଲି କି ଯୋଉଥିପାଇଁ କଲି, ଆପଣଙ୍କର କ'ଣ ଦରକାର ଥିଲା ମଝିରେ ପଶିବାକୁ?
ସୀମା ଭିତରେ ରହି କଥା କୁହ ଚାରୁ। ତମେ ମୋତେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ।
କହିଥିଲି ପରା ଆପା, ମୁଁ ସହଜରେ କିଛି ବି କଥା ଭୁଲେନି।
ଯଦି ତମେ କିଛି ବି କଥା ଭୁଲନି, ତାହେଲେ ଏକଥା ବି ତମେ ଭୁଲି ନଥିବ ତମେ କ'ଣ କ'ଣ ସବୁ କାରନାମା କରିଥିଲ।
What ରବିଶ! କ'ଣ କାରନାମା କରିଥିଲି? ଓଲଟା କୁହନ୍ତୁ, ଆପଣ କରିଥିଲେ। ମୁଁ ଏତେ କଷ୍ଟରେ ଆକାଶଙ୍କ ପାଇଁ ପନିର ଆଇଟମ୍ କରିଥିଲି, କ'ଣ କଲେ ଆପଣ? ତାକୁ ନଷ୍ଟ କରିଦେଲେ। କାହିଁକି ଆପଣ ସେମିତି କଲେ?
ମୁଁ ଯାହା କଲି ସେଇଟା ତମେ ନିଜ ଆଖିରେ ଦେଖିଛ ନା ଅନୁମାନ କରି କହୁଛ? ତମ ପାଖରେ କିଛି ପ୍ରମାଣ ଅଛି? ସେଇଥିପାଇଁ କହୁଥିଲି ସୀମା ଭିତରେ ରହି କଥାବାର୍ତ୍ତା କର। ବରଂ ତମେ ଯାହା ସବୁ କରିଛ ତାକୁ ମୁଁ ନିଜ ଆଖିରେ ଦେଖିଛି। ତ ମୋ ଆଗରେ ଏତେ ନାଟକବାଜି ଦେଖାଅନି। ସତ କହିଲ, ତମେ କ'ଣ କିଛି ବି ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ଯଦି ଜାଣିନ ତାହେଲେ ଶୁଣ। ଆଜି ଦିନରେ ତମେ, ମୁଁ ଆଉ ପରି କିଚେନରେ ଥିଲାବେଳେ ମାମା ଆସି ପରୀକୁ ଆଉ ମୋତେ ଡାକିନେଲା। ଆଉ ତାପରେ ପରି, ତମେ ଚାଲ, ମୁଁ ଆସୁଛି।
ଆଜ୍ଞା।
ମନରେ ମୋର ଉଠିଥିବା ସନ୍ଦେହଟା ସତ ହେବା ପରେ ମୁଁ ଠିକ୍ କରିନେଇଥିଲି କ'ଣ କରିବି। ତମେ ଯେତେବେଳେ ତମ କାମ ସାରି ଆକାଶ, ମା ଆଉ ପୂଜାଙ୍କ ସହ କଥା ହେଇ ତୁମ ଘରକୁ ଫେରିଗଲ, ସେତେବେଳେ ମୁଁ ଆଉ ପରି ମିଶି ଫ୍ରେଶ୍ ଡିସ୍ ତିଆରି କରିଦେଲୁ। ତମ ଆଇଟମକୁ ଆମେ ଠିକ୍ ସେମିତି କରିଦେଲୁ ଯେମିତି ତୁମେ ପରୀର ଆଇଟମକୁ କରିଥିଲ।
ମୁଁ ତମଠୁ ଏଇଆ ଆଶା କରିନଥିଲି ଚାରୁ। ମୁଁ ଭାବିଥିଲି ତମେ ଆକାଶକୁ ଭଲ ପାଉଛ ମାନେ ତମେ ଜଣେ ଭଲ ମଣିଷ। ବଟ୍ ଗୋଟେ ଝିଅ ହିସାବରେ ତମ ଭଲ ପାଇବାକୁ ନେଇ ତମର ଏଇ ଯେଉଁ ପଜିଟିଭନେସ୍, ସେଇଟା ଅବଭିୟସଲି ବହୁତ ଭଲ। କିନ୍ତୁ ମୁଁ କହିବି ତମେ ଜଣେ ଭଲ ମଣିଷ ନୁହଁ।
କାରଣ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ତମେ ଅତି ସହଜରେ ଅନ୍ୟକୁ ଶକ୍ତ ଆଘାତ ଦେଇପାର।
ତେଣୁ ବେଟର ହେବ ତମେ ଏ ବିଷୟରେ କାହାକୁ କିଛି ବି କହିବନି, ନହେଲେ ତମେ ବହୁତ ବଡ଼ ଅସୁବିଧାରେ ପଡ଼ିବ। ମୁଁ ସମସ୍ତଙ୍କ ଆଗରେ ତମକୁ ଏକ୍ସପୋଜ୍ କରିଦେବି।
Thanks.
Thanks କ'ଣ ପାଇଁ ଜଣାଉଛ ପରି? ମୁଁ ତମ ଉପରେ କିଛି ଉପକାର ତ କରିନି। ମୁଁ ଯାହା ବି କରିଛି ଓନ୍ ଇଣ୍ଟରେଷ୍ଟ ପାଇଁ କରିଛି।
ଏକା ଏକା କ'ଣ ଜହ୍ନକୁ ଦେଖୁଛ ନା ନିଜ ଏକଲା ଜୀବନର ଛବିକୁ ଜହ୍ନ ଭିତରେ ଖୋଜୁଛ? ଯଦିଓ ତମର ଏ ଡିପ୍ରେସନକୁ ସେୟାର କରିବା ପାଇଁ ମୋର ଯୋଗ୍ୟତା ନାହିଁ, ତଥାପି ତମକୁ ଏ ଡିପ୍ରେସନ ଭିତରୁ ବାହାର କରିପାରିଲେ ମୁଁ ଖୁସି ହେଇପାରନ୍ତି।
ନାଇଁ, ସେମିତି କିଛି ନାହିଁ। ଆପଣ ଖାଲି ଏମିତି ଭାବୁଛନ୍ତି।
ଭାବିବା ପାଇଁ ତ ମୁଁ ବାଧ୍ୟ ହେଉଛି, କାହିଁକି ନା ଏକା ଏକା ଆସି ଏମିତି ଛାତ ଉପରେ ଛିଡ଼ା ହେଇ ରହିବା, ଏକା ଏକା ଏମିତି ଜହ୍ନକୁ ଦେଖିବା, ଆଉ ଏକା ଏକା।
ଦେଖ, ରାତି ବହୁତ ହେଲାଣି, ଆମର ଏଠୁ ଚାଲିଯିବାଟା ଠିକ୍ ହବ।
ଦେଖ, ଯଦିଓ ଆମେ ଦୁହେଁ ଦୁହେଁଙ୍କର ଡିପ୍ରେସନ୍ ଆଉ ଦୁଃଖକୁ ସମାନ ଭାବରେ ବାଣ୍ଟି ପାରିଲେ ମୁଁ ଭାବୁଛି ସବୁଠୁ ସହଜ ହେବ। ତମେ ତମ ଦୁଃଖ ତଳେ ଏକା ଏକା ଚାପି ହେଇଯିବନି କି ମୁଁ ଏସବୁକୁ ଦେଖି ଦୁଃଖୀ ବି ହେଇପାରିବିନି। ଏନିୱେ, କହୁ କହୁ କହିଦେଲି, ଜାଣେନି ତମକୁ ଏ ବିଷୟରେ କ'ଣ ଲାଗୁଥିବ ଆଉ ତମେ କ'ଣ ଭାବୁଥିବ। ଆଜି ଖାଇବାରେ ରାବିଡ଼ି ଆଉ ଚିଲିକୋବି ତମେ ବହୁତ ବଢ଼ିଆ କରିଥିଲ।
ସତରେ ଆପଣଙ୍କୁ ବହୁତ ଭଲ ଲାଗିଲା?
ଆହୁରି ଭଲ ଲାଗିଥାନ୍ତା ଯଦି ନିଜକୁ ତମେ ଭଲ କରିପାରୁଥାନ୍ତ। ମୁଁ ପଚାରିବାକୁ ଭୁଲିଗଲି, ଆଚ୍ଛା ତମ ଅଫିସରୁ ଛୁଟି ଆଣିଲ?
ନା, ଆଣିପାରିନି। କାଲି ଗଲେ ଆଣିବାକୁ ଚେଷ୍ଟା କରିବି। ଆମେ ଏବେ ଯିବା।
ଆସିଥିଲ ତମେ ପୁଣି ଏକା ଏକା, ଆଉ ସାଥୀ ହେଇ ଯଦି ମୋ ସହିତ ଫେରିଯିବାକୁ ଚାହୁଁଛ ତାହେଲେ ମୁଁ ମନା କରିବି କାହିଁକି? ହଁ, ଏମିତି ଏକା ଏକା କେବେ ବି ଆସିବନି, କାହିଁକି ନା ଏମିତି ରାତି, ଏମିତି ଜହ୍ନ ଏକା ଏକା ଭଲ ଲାଗେ ନା।
ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ ପରିଟିଏ କେହି, ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ଆରେ, ସକାଳୁ ସକାଳୁ ମୋ ପାଇଁ ଚା କିଏ ଆଣିଲା? ଓ, ବୁଝିଲେ, ଏଇଟା ତାହେଲେ ଆପଣଙ୍କ କାମ। Many many thanks.
ଧୀରେ ଧୀରେ ସବୁ ଆରେଞ୍ଜମେଣ୍ଟ କରିଦେଲେ ବାହାଘର ବେଳେ ଆଉ କିଛି ଟେନସନ୍ ରହିବନି। ଯାହାକୁ ଯୋଉ ଦାୟିତ୍ୱ ଦିଆହେଇଛି ସେ ଠିକ୍ ଠିକ୍ ଭାବେ ତୁଲେଇଲେ ଆଗକୁ ଆଉ କିଛି ଅସୁବିଧା ହବନି। ବାହାଘର ପାଇଁ କେତେ ସପିଂ କରିବାର ଅଛି, ସୁନା, ଶାଢ଼ୀ। ମୁଁ, ପୂଜା ଓ ସୁଷମା ଆମେ ସବୁ କିଣାକିଣି କରିଦେବୁ। ଆଉ ତମେ ଦି ଭାଇ ମାର୍କେଟିଂ କଥା ବୁଝିବ। ଏଇ ତ ପରି ଆସିଗଲାଣି। ଆମେ ଆକାଶର ବାହାଘର ବିଷୟରେ କଥା ହଉଥିଲୁ। କାହାକୁ କୋଉ ଦାୟିତ୍ୱ ଦିଆହବ ସେଇ ବିଷୟରେ ଆଲୋଚନା କରୁଥିଲୁ। ଆମ ଘରେ ହଳଦୀ ମଖା ଦିନ ଯୋଉ ଗେଷ୍ଟ ମାନେ ଆସିବେ ସେମାନଙ୍କର କଥା ତୁ ବୁଝିବୁ।
ଠିକ୍ ଅଛି ମାଉସୀ, ମୁଁ ଏ ଦାୟିତ୍ୱ ନେଲି।
ଆମ ଘରେ ହଳଦୀ ମଖା ଦିନ ଯୋଉ ଗେଷ୍ଟ ମାନେ ଆସିବେ ସେମାନଙ୍କର କଥା ତୁ ବୁଝିବୁ।
ଠିକ୍ ଅଛି ମାଉସୀ, ମୁଁ ଏ ଦାୟିତ୍ୱ ନେଲି। ମାଉସୀ, ମୁଁ ଆସୁଛି, ନହେଲେ ଅଫିସରେ ପହଞ୍ଚିଲା ବେଳକୁ ମୋର ଲେଟ୍ ହେଇଯିବ।
ମୁଁ ବି ଅଫିସକୁ ଯିବି। ମୋ ସହିତ ଚାଲ, ମୁଁ ତୁମକୁ ଡ୍ରପ୍ କରିଦେବି।
ଆପଣ କାହିଁକି ଅକାରଣରେ ବ୍ୟସ୍ତ ହେବେ? ମୁଁ ଚାଲିଯିବି।
ଆରେ ନାଇଁ ନାଇଁ, ମୁଁ କାହିଁକି ବ୍ୟସ୍ତ ହେବି? ମୁଁ ବି ତ ପୁଣି ଅଫିସକୁ ବାହାରିବି ନା।
ନାଇଁ ଆକାଶ, ତୁ ଘରେ ରହ, ପରୀକୁ ଯିବାକୁ ଦେ, ତାର ସେଠି ଲେଟ୍ ହେଇଯିବ। ତୁ ଯା ମା, ଯା।
ମୁଁ ଆସୁଛି।
ଘରେ କେତେ କାମ ବାକି ଅଛି ଜାଣିଛୁ? ଆମମାନଙ୍କର ଫ୍ରେଣ୍ଡ, ରିଲେଟିଭ୍ସ ସମସ୍ତଙ୍କର ଲିଷ୍ଟ କରିବାକୁ ପଡ଼ିବ। ଇନଭିଟେସନ କାର୍ଡର ମେଟରକୁ ଲେଖିବାକୁ ପଡ଼ିବ। କାର୍ଡ ସବୁ ବାଣ୍ଟିବାକୁ ପଡ଼ିବ। ଏମିତି କେତେ ଗୁଡ଼ା କାମ ବାକି ଅଛି।
ହଉ ତାହେଲେ ଠିକ୍ ଅଛି।
May I come in, sir?
Yes, come in.
ନମସ୍କାର। Sir, please humanity point of ଭ୍ୟୁରୁ ଆପଣ ମୋ କେସ୍ଟିକୁ ଟିକେ କନସିଡର କରନ୍ତୁ।
I am helpless, Pari. Sorry, ମୁଁ ଚାହିଁଲେ ବି ତମ ପାଇଁ ଆଉ କିଛି କରିପାରିବିନି।